ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଝାରସୁଗୁଡ଼ା ଜିଲ୍ଲାର ପରିବେଶର ଅବସ୍ଥା। ଏଠି ଉତ୍ତାପ ହୁ ହୁ ହୋଇ ବଢ଼ୁଛି। ଗୋଟେ ଏଇଟା ମାନେ ଗୋଟେ ଅଗ୍ନିପିଣ୍ଡ ଭଳିଆ ଝାରସୁଗୁଡ଼ା ଜିଲ୍ଲା ଆମେ ଭବିଷ୍ୟତରେ ଆମେ ଦେଖି ସାରିଛୁ। ସେଥିପାଇଁ ଆମେ ଆଜି ଗୋଟେ ପ୍ରତିବାଦ ଶୋଭାଯାତ୍ରା କରିଛୁ କି ସୁଡ଼ାମାଲ ପଞ୍ଚାୟତରେ ଆମଝରନ ଗାଁ ମାନଙ୍କରେ ଗୋଟେ ପ୍ରୋଜେକ୍ଟ ଆସୁଛି OPTCL grid ତିଆରି କରିବା ପାଇଁ। ସେଠି 107 ଏକର ଜାଗା ସେ ଅଧିଗ୍ରହଣ କରୁଛି ଏବଂ ସେଇ 107 ଏକର ଜାଗାରେ ପ୍ରତି ଜାଗାରେ କମ୍ ସେ କମ୍ ଲକ୍ଷେ ଗଛ ଅଛି। ସେଥିରେ ମହଲ ଗଛ, ଚାର ଗଛ ଏବଂ ଅନ୍ୟାନ୍ୟ ଔଷଧୀୟ ଗଛ ଅଛି। ତାକୁ ପ୍ରଶାସନ ଯାଇକି ସେଠି ନମ୍ବରିଂ କରୁଛି କି ତାକୁ ଆଗାମୀ ଦିନରେ ସେ କାଟିକି ସେଠି ପ୍ରୋଜେକ୍ଟ କରିବ। ତ ଆଜି ଆମେ ଯେଉଁ ର୍ୟାଲି କରିଛୁ ଏବଂ ଯେଉଁ ଆମେ ପ୍ରତିବାଦ ଜଣାଉଛୁ କି ଆମେ ସେଠି ସେ ଗଛ ଗୋଟେ ବି କାଟିବାକୁ ଦେବୁ ନାହିଁ ଏବଂ ଯଦି ତୁମେ ପ୍ରୋଜେକ୍ଟ କରିବାର ଅଛି, ତାହେଲେ ଖୋଲା ଜାଗାରେ ଆପଣ କରନ୍ତୁ, ଆମକୁ କିଛି ଆପତ୍ତି ନାହିଁ। ଅନେକ ଜାଗା ସରକାର ପଡ଼ିଛି, ଅନେକ ବଞ୍ଜର ଜାଗା ପଡ଼ିଛି, ଆପଣ ସେଠାରେ କରନ୍ତୁ। କାହିଁକି ଏବେ ଝାରସୁଗୁଡ଼ା ଜିଲ୍ଲାରେ ଜନସଂଖ୍ୟା ଅନୁପାତରେ ଯେଉଁ ଯେତେ ଜଙ୍ଗଲ ରହିବା କଥା ବହୁତ କମ୍ ଅଛି। ଯଦି ଏଠି ପୁଣି ଲକ୍ଷ ଲକ୍ଷ ଗଛ କଟାଯାଏ, ତାହେଲେ ଅବସ୍ଥା କ'ଣ ହେବ? ପରିବେଶ ଅବସ୍ଥା କ'ଣ ହେବ? ଆମେ ବଞ୍ଚିପାରିବା କି? ଏଇଠି ଆମେ ଦେଖୁ ଝାରସୁଗୁଡ଼ା ସବୁसे ଉତ୍ତପ୍ତ ସହର ହେଲାଣି, ଆମେ ରେକର୍ଡ଼ ପାଇଲାନି। ତ ଏଇ ଏହାକୁ ଦେଖିକି ଆଜି ଝାରସୁଗୁଡ଼ା ଜିଲ୍ଲାର ST SC joint action committee ଏବଂ ସମନ୍ୱିତ ଆଦିବାସୀ ସମାଜ ସୋଡ଼ାମାଲ ଦୁଇ ଜଣ ମିଳିତ ଭାବରେ ଆମେ ଜିଲ୍ଲାପାଳକୁ ଦାବିପତ୍ର ଦେଇଛୁ କି ସେଇ ଅଞ୍ଚଳରେ ଯେଉଁ ଗ୍ରିଡ୍ ପ୍ରତିଷ୍ଠା ପାଇଁ ଯେଉଁ ପ୍ରସ୍ତାବିତ ଅଛି, ତାକୁ ବନ୍ଦ କରନ୍ତୁ ଏବଂ ଯେଉଁ ଗଛ କାଟିବା ପାଇଁ ସର୍ଭେ ଚାଲୁଛି, ତାକୁ ମଧ୍ୟ ବନ୍ଦ କରାଯିବ ଏବଂ ସେ ଅଞ୍ଚଳରେ ଯେଉଁ ଗଛ ଏବଂ ଜଙ୍ଗଲ ଯେଉଁ ଗ୍ରାମବାସୀମାନେ ଯେଉଁ ସୁରକ୍ଷା ଦେଇଛନ୍ତି, ତାକୁ ଗ୍ରାମ୍ୟ ଜଙ୍ଗଲ ମାନ୍ୟତା ଦେଉ। ଏଇ ତିନୋଟି ଦାବି ନେଇକି ଆମେ ଆଜି ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେବୁ। ନିଶ୍ଚିତ ଭାବରେ କାରଣଟା ସମସ୍ତେ ଜାଣିପାରୁଛନ୍ତି। ଏଠି ଯେଉଁ କଳକାରଖାନା ଯେଉଁ ଛତୁ ଫୁଟିଲା ଭଳିଆ ଉଠିଛି ଏବଂ ତାର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା, ଯେଉଁ ଇଆଡ଼େ ସିଆଡ଼େ ତା ବର୍ଜ୍ୟବସ୍ତୁ ଫୋପାଡ଼ି ଦିଆଯାଉଛି ଗଛ, ତାପରେ ବିକାଶ ନାଁରେ ଯେଉଁ ଗଛ କଟା ହେଉଛି, ଆପଣ ଦେଖନ୍ତୁ ଏବେ କଥା କଥା ଗଛ କଟା ହେଉଛି ରାସ୍ତା ତିଆରି ପାଇଁ, କେଉଁଠି ପ୍ଲାଣ୍ଟ ପାଇଁ, ତା ପ୍ରତିବଦଳରେ ଗଛ ତାପରେ ଇଏ ହେଉନି। ତ ତାର ମୁଖ୍ୟ କାରଣ ହେଉଛି ଏ ଉତ୍ତାପ ବଢ଼ିବାର। ତ ଗଛ ନିହାତି ଭାବରେ ଏ ଉତ୍ତାପ ବଢ଼ିବାର ବଡ଼ କାରଣ। ଆମେ ସେଥିପାଇଁ ଆଜି ପ୍ରତିବାଦ କରୁଛୁ ଏବଂ ଯାହା ତିନି ଥର ଆମେ ପ୍ରଶାସନକୁ ଘୋଡ଼େଇ ସାରିଲୁଣି। ଆଜି ଆମେ ଆଉ ଥରେ ଆଗେ ଗାଁ ବାଲେ କହିକି ଆମେ ଯାଇକି ଜିଲ୍ଲାପାଳକୁ ଜଣେଇବୁ, ନହେଲେ ମୁଖ୍ୟମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ ଜଣେଇବୁ, ତାପରେ ପ୍ରଧାନମନ୍ତ୍ରୀ ଜଣେଇବୁ। ଏ ବିଷୟକୁ ଆମେ ଯେତେ ଉପରକୁ ଆମେ ଅଛି, ତାର ବିଭାଗ ଅଛି, ସବୁ ଜାଗାରେ ଜଣେଇବୁ ଏବଂ ଏଇଟା ବନ୍ଦ ନ ହେବା ଯାଏ, ଏ ଗଛ କଟା ଯଦି ପ୍ରସ୍ତାବକୁ ବନ୍ଦ ନ କରିବା ଯାଏ, ଆମେ ଅନବରତ ଲଢ଼େଇ ରହିବ। ହେଇଥିବ କିଛି ଜାଗା ବି ଅଛନ୍ତି ସେଠି ପ୍ରୋଜେକ୍ଟ ହେଇପାରିନି। ଆପଣ ନିୟମଗିରି ଦେଖନ୍ତୁ, ଆମେ କହୁଛୁ ସେଇଟା ଝାରସୁଗୁଡ଼ା କଥା କୁହନ୍ତୁ, ସେଇଟା ମାଡ଼ା ଏରିଆ। ଆମେ ଯେଉଁ ପ୍ରୋଭିଜନ୍ ଅଛି ସମ୍ବିଧାନରେ, ଆମେ ସମ୍ବିଧାନ ହିସାବରେ ଲଢ଼େଇ କରିବୁ। ଆମେ ଏମ୍ଏଲ୍ଏକୁ କହିବୁ, ଏଠି ଜନପ୍ରତିନିଧି ବି କହିବୁ ଆମ ଭାଇ, ଏଇଟା ଗୋଟେ ମାଡ଼ା ଏରିଆ, ଆଦିବାସୀମାନେ ସେଠି ବଞ୍ଚୁଛନ୍ତି, ସେଇ ତାଙ୍କ ଜଙ୍ଗଲ ଜମି ଉପରେ ତାଙ୍କ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତାକୁ ଆଖି ଆଗରେ ରଖିକି ଆପଣ ଯାହା ପ୍ରୋଜେକ୍ଟ କରିବା କଥା କରନ୍ତୁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ସେଠି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।